ଯେନ୍ଟାକି ଲେଖା ହେଇଛି କି ଯେତେବେଳେ ରାଧାଙ୍କୁ କୃଷ୍ଣ ବହୁତ ବିନୟ ଭାବରେ କହୁଥିବେ, ରାଧେ ଗୋ ଉଠ, ତମର ବିନା ମୁଇଁ ବଞ୍ଚି ନାଇଁ ପାରେ ମୋର ଧନ, ଆଉ ତମକୁ ନାଇଁ ପାଇଲେ ମୋର ପିଣ୍ଡରୁ ପ୍ରାଣ ଅଲଗା ହେଇଯାଇପାରେ, ଇଟା ବି ଆଶା କରୁଛେ, ତମେ ଜଲ୍ଦି ଉଠ। ଇ ଗୋଟେ ଜିନିଷ, ଏଇଟା ଆମର ଆଦିଶକ୍ତି ଦଣ୍ଡ, ଆପଣ ତ ଜାଣିଛନ୍, ଯେନ୍ଟାକି ରୀନା କୁମାରର 2 ନମ୍ବର ପାର୍ଟରେ ମୁଇଁ ଗାଇଛେ
ହଁ, ତ ଦର୍ଶକ ବନ୍ଧୁ, ଟିକେ ଆଉ ଆମର ସାମ୍ନାରେ ଯେଉଁ ଗୁରୁଙ୍କୁ ବି ଦେଖୁଛନ୍ ବା କଳାକାରକୁ ଦେଖୁଛନ୍, ତ ସେମାନେ ବି ବର୍ତ୍ତମାନ ନୂଆ ଦଣ୍ଡ ପାର୍ଟି ଯେନ୍ଟାକି ଆମର ମା ଆଦିଶକ୍ତି ମହିଳା ଦଣ୍ଡ ନୃତ୍ୟ, ତ ସେ ଜାଗାରେ ସେମାନେ କୃଷ୍ଣ ଅଭିନୟରେ ରୋଲ୍ କରୁଛନ୍।
ଆଦିଶକ୍ତି ମହିଳା।
ଆଉ ସେ ଆଜ୍ଞାକୁ ବି ଦେଖବାକେ ପାଇବେ ମା ଆଦିଶକ୍ତି ମହିଳା ଦଣ୍ଡ ନୃତ୍ୟରେ ନିଜେ ସେମାନେ କୃଷ୍ଣ ରୋଲ୍ କରୁଛନ୍। ଆଉ ଆପଣ କମେଣ୍ଟ ମାଧ୍ୟମରେ ଜଣାବେ ତ ତାଙ୍କର କଳା ପ୍ରତି କେମିତି ରହିଛେ, ତାଙ୍କର ନାଚ ଶୈଳୀ, ଗୀତ ଶୈଳୀ କେମିତି ରହିছে, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାବେ। ଆଉ ତାପରେ କହୁନ୍ ଆଜ୍ଞା।
ବେଲେ ଏତେବେଳେ ଯେତେବେଳେ ମୁଇଁ ରାଧାଙ୍କୁ ଉଠାସି, ମାନେ ଉଠାଲି ଏଥର, ଏଇଟା ପହିଲା ଷ୍ଟାର୍ଟ ପୁରା, ତ ଗୋଟେ ଷ୍ଟେଜରେ ମୁଇଁ ଗୋଟେ ଗୀତ ଗାଇବି,
ହଁ, ଆଚ୍ଛା,
ଡବଲ କେବେ ବେଲେ ବି ମୁଇଁ ଗାଇବି ନାହିଁ। ଏଇଟା ମୋର ଗୋଟେ ଚ୍ୟାଲେଞ୍ଜ।
ଯାହା ବି ହଉ, ତାମାନେ ଗୋଟିଏ ଗାଁରେ ଯଦି 3 ରାତି ବି ରହିଲେ,
ତିନି ପ୍ରକାରର ଗୀତ ଗାଇବା,
ଧନ୍ୟବାଦ। ଯାହା ବି ହଉ, ଯଦି ଗୋଟେ ଗାଁରେ 3 ରାତି ବି ରହିଲେ 3 ପ୍ରକାର ଗୀତ ସବୁ ଅଲଗା ଅଲଗା।
ଗୀତ ଗାଇବା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯାହା ବି ହଉ, ଏଟା ତାମାନେ କଳାକାରର କ୍ୱାଲିଟି ଏ, ଯାହା କହିଛନ୍ତି ଲୋକମାନେ।
ହୁଁ ହୁଁ।
ଆଉ ଯାହା ଆପଣଙ୍କ ମୁଖରୁ ଶୁଣୁଛେଁ ତ ମତେ ବହୁତ ଖୁସି ଲାଗିଲା। ତ ବର୍ତ୍ତମାନ ସେ ନୂଆ ଗୀତ ପଦକା ଗାଇ ବୋଲେ ଭଲ ଲାଗେ।
ମାଇ ଗଡ ଜଲ୍ଦି ଏ ଧନରେ ଭାଙ୍ଗି ଦେ ତୋର ଝୁମୁରା, ଏ ଧନରେ ଭାଙ୍ଗି ଦେ ତୋର ଝୁମୁରା, ମାଇ ଗଡ ଜଲ୍ଦି ଏ ଧନରେ ଭାଙ୍ଗି ଦେ ତୋର ଝୁମୁରା, ରାନୀ ଗୋ ଭାଙ୍ଗି ଦେ ତୋର ଝୁମୁରା, ମାଇ ଗଡ ଜଲ୍ଦି। ଆଗୋ ଘନ କେଶା ନେଇ କୂଳେ ବସା ଗୋ, ନେଇ କୂଳେ ବସା, ଆଗୋ ଘନ କେଶା ନେଇ କୂଳେ ବସା ଗୋ, ନେଇ କୂଳେ ବସା। ଆରେ ଯମୁନା ଘାଟେ ଦେଖିଲା ବେଲୁ ଲାଗିছে ତୋର ଛୁଏରା। ଯେତେବେଳେ କୃଷ୍ଣ ଯମୁନା ଘାଟେ ଦେଖି ଦେଇଛନ୍, ସେତେବେଳେ କୃଷ୍ଣଙ୍କୁ ବିମୋହିତ କରିଦେଇছে ରାଧାଙ୍କ ରୂପକାନ୍ତି।
ଆଚ୍ଛା, ହଁ,
ବୁଝିଲେ କି ନାଇଁ ଆଜ୍ଞା? ଆଗୋ ଯମୁନା ଘାଟେ ଦେଖିଲା ବେଲୁ ଲାଗିছে ତୋର ଛଏରା, ମାଇ ଗୌଡ଼ ଜଲ୍ଦି ଏ ଧନରେ ଭାଙ୍ଗି ଦେ ତୋର ଝୁମୁରା, ରାନୀରେ ଭାଙ୍ଗି ଦେ ତୋର ଝୁମୁରା ଗୋ ଝୁମୁରା, ମାଇ ଗୌଡ଼ ଜଲ୍ଦି।
ଯାହା ବି ହଉ, ବହୁତ ବଢ଼ିଆ ଅଛି ଆର୍ ଭଲ ଲାଗିଲା।
ଏନ୍ତା ଆଜ୍ଞା।
ଦର୍ଶକ ବନ୍ଧୁ ନମସ୍କାର। ଆପଣମାନେ ଯେନ୍ ଚ୍ୟାନେଲ କହୁନ ଆଜ୍ଞା।
ଯେନ୍ଟା କି ଆଉ ଗୋଟେ ଜିନିଷ ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ପଦଟି, ସେଟା ବି ବହୁତ ସୁନ୍ଦର ଲାଗ୍ସି।
ଆଚ୍ଛା,
ଭଜୁ ନା ଭଜୁ ବାନ୍ଧବୀ, ଆଜ ତ ନିଦ୍ରା ଭାଙ୍ଗିବି, ତନୁ ହେଲେ ଛୁଇଁଥିବି ଗୋ ଏ ବଡ଼ ଲାଭ। କେତେ ନିଦ୍ରାରେ ମୋର ରାଧାମାଇ ଶୋଇଥିବି ଯେ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନ କରୁଛନ୍ ରାଧାଙ୍କ ରୂପକାନ୍ତିକି।
ହୁଁ, ଆଚ୍ଛା,
ଭଜୁ ନା ଭଜୁ ବାନ୍ଧବୀ, ତତେ ମୁଇଁ ଭଜୁଛେ, ତୁଇ ଅତି ଶୀଘ୍ର ଉଠ, ତୋର ଲାଗି ମୁଇଁ ଆସିଛି ଏତ୍କି ଅଧାରି ମାନେ ଅର୍ଦ୍ଧନିଶା ରାତ୍ରିରେ, ତୁମେ ଉଠ ଗୋ ମୋର ଧନ ବୋଲିକିରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାକୁ ଉପମା ଦେଲେ।
ହଁ, ହଁ,
ମାନେ ଗୋଟେ ପ୍ରେମିକ ଗୋଟେ ପ୍ରେମିକାକୁ ଉଠେଇ ଆସିଛ।
ସେଟା ଗୀତ।
ଯେ ପାରେ ବାଲା ମଣାଇ ତାପରି ଇନ୍ଦ୍ର କେ ନାହିଁ। ଯେ ସ୍ୱର୍ଗରେ ଇନ୍ଦ୍ର ମଧ୍ୟ ତାର ସାଙ୍ଗେ ସରି ନୁହେଁ,
ଆଚ୍ଛା,
ଏଇଭଳି ତମକୁ ଉଠଉଛେ ମୋର ଧନ ବୋଲିକିରି କୃଷ୍ଣ କହୁଥିବେ।
କେତେ ସୁନ୍ଦର କଥା ମାନେ ଲୁଚି ରହିଛି।
ବହୁତ ସୁନ୍ଦର କଥା ମାନେ ଯେ ଯେହେତୁ ଇନ୍ଦ୍ର ସହିତ ତୁଳନା କରିକି ଗୀତ ଲେଖାଯାଇଛି, ଆହୁରି ଅନେକ ହିସାବରେ ତୁଳନା କରିକି ଲେଖାଯାଇଛି, ବହୁତ ବଢ଼ିଆ ଲାଗ୍ବା ଗୀତଟା ବି।
ସେଟା ତ ଆଜ୍ଞା।
ଯାହା ବି ହେଲେ ଠିକ ଅଛି।
ରାଧାଙ୍କର ରୂପକୁ କୃଷ୍ଣ ବହୁତ ଭାବରେ ବର୍ଣ୍ଣନା କରି
ବର୍ଣ୍ଣନା କରି କରି ତୁଳନା କରି କରି ଗାଇଛନ୍। ଦର୍ଶକ ବନ୍ଧୁକୁ ନିହାତି ଭଲ ଲାଗବା ତାହେଲେ। ଆଉ ଠିକ ଅଛି ଦର୍ଶକ ବନ୍ଧୁ, ଆଉ ଆମେ ଆଉ କିଛି କହିବାର ଲାଗି ନାଇଁ ଚାହିଁବାକେ, ସମୟ ବି ଅଧିକା ଟାଇମ୍ ହେଇଗଲାନ। ଆଉ ଆମର ଏ ଆରସି ମିଡ଼ିଆକେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଥାଉନ୍। ନେକ୍ସଟ ଟାଇମ୍ ପୁଣି ନୂଆ ଭିଡ଼ିଓ ନେଇକରି ଆସିବେ ବୋଲି ମୁଇଁ ଆଶା କରୁଛେଁ। ଆର୍ ଆପଣମାନଙ୍କୁ ବି ଖୁସି ଲାଗ୍ବା ନୂଆ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ସବସ୍କ୍ରାଇବ୍ ନିହାତି କରିଥାଉନ୍ ଆଜ୍ଞା। କିଛି ପଇସା ପତ୍ର ଆପଣଙ୍କୁ ଦେବାକେ ବି ନାଇଁ ପଡ଼େ, ଖାଲି ସବସ୍କ୍ରାଇବ୍ ଜଷ୍ଟ କେବଳ ସାମିଲ ହେଇକରି ସବସ୍କ୍ରାଇବ୍ କରିଥାଉନ୍, ନେକ୍ସଟ ଭିଡ଼ିଓ ଦେଖିପାରିବେ। ନମସ୍କାର।
ନମସ୍କାର।